ଏସଟିଏଫ୍ ହାତରେ ଗଞ୍ଜେଇ ମାଫିଆ। ମୁଁ ଆପଣଙ୍କୁ ତାଜା ଚିତ୍ର ଦେଖାଉଛି। ଇଏ ହେଉଛି ପ୍ରାୟ 10 ଲକ୍ଷ ଟଙ୍କାରୁ ଅଧିକ ଟଙ୍କାର ଗଞ୍ଜେଇ ବର୍ତ୍ତମାନ ଏସଟିଏଫ୍ର ଯେଉଁ ଟିମ୍ ବର୍ତ୍ତମାନ ଜବତ କରିଛି। ଏହା ସହିତ ଏ ଯେଉଁ କାରଟି ଆପଣ ଦେଖୁଛନ୍ତି, ଯାହାର ନମ୍ବରଟି ହେଉଛି OD 33 AG 5720। ଯେତେବେଳେ ଏ କାରରେ ଏଇ ଗଞ୍ଜେଇ 1 କୁଇଣ୍ଟାଲ 1 କେଜି ଗଞ୍ଜେଇ ଯେତେବେଳେ ଚାଲାଣ ହେଉଥିଲା, ସେ ସମୟରେ ଏ ଗଞ୍ଜେଇ ଗୁଡ଼ିକ ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଏ ଗଞ୍ଜେଇ ଗୁଡ଼ିକ କନ୍ଧମାଳ ଅଞ୍ଚଳରୁ ଆସୁଥିଲା। ସେତେବେଳେ ଏସଟିଏଫ୍ ହାତରେ ଖବର ଲାଗିଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ କାରରେ ଥିବା 3 ଜଣ ଗଞ୍ଜେଇ ମାଫିଆଙ୍କୁ ଏସଟିଏଫ୍ ଗିରଫ କରିଛି। ତେବେ ଗିରଫ କରିବା ପରେ ଏଇ ଗଞ୍ଜେଇ, ଆପଣ ଯେଉଁ ଗଞ୍ଜେଇ ଦେଖୁଛନ୍ତି, ସେ ଗଞ୍ଜେଇ ଗୁଡ଼ିକ ଜବତ ହେଇଛି। ଯେତେବେଳେ ଏନେଇ ଖବର ପହଞ୍ଚିଥିଲା ଏସଟିଏଫ୍ ହାତରେ, ଏସଟିଏଫ୍ର ଟିମ୍ ଚଢ଼ାଉ କରିଥିଲା ଏବଂ ଚଢ଼ାଉ ବେଳେ ଯେଉଁ ତାଜା ଚିତ୍ର ଦେଖାଉଛି, ଏ ଗଞ୍ଜେଇ ସହିତ ଏ କାରଟିକୁ ଜବତ କରିଛି ଏବଂ 3 ଜଣଙ୍କୁ ଗିରଫ କରିଛି। ତେବେ ଏ ଗଞ୍ଜେଇ କେମିତି ଆସୁଥିଲା, ଏ ଗଞ୍ଜେଇ କନ୍ଧମାଳରୁ କେଉଁମାନେ ଆଣୁଥିଲେ? କାରଣ ଯାହାକି ସୂଚନା ଦେଉଥିଲେ କି ଏସଟିଏଫ୍ ଏସପି ଯାହା ସୂଚନା ଦେଉଥିଲେ କି ଏ କାର୍ ପଛରେ ଏକ ସ୍କର୍ପିଓ କାର୍ ଥିଲା। ଯେତେବେଳେ ଏ ଗଞ୍ଜେଇ ମାଫିଆମାନଙ୍କୁ ଏସଟିଏଫ୍ର ଟିମ୍ ଧରିବାକୁ ଯାଇଥିଲା, ସେ ସମୟରେ ସେ ସ୍କର୍ପିଓ କାର୍ଟି ଖସି ଯାଇଥିଲା। ତେବେ ବର୍ତ୍ତମାନ ଆମ ସହିତ ଅଛନ୍ତି ଏସଟିଏଫ୍ ଏସପି ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କେମିତି ଆସୁଥିଲା ଗଞ୍ଜେଇ କନ୍ଧମାଳରୁ, କିଏ ଆଣୁଥିଲା, କାହାକୁ ଦେବାକୁ ଆଣୁଥିଲା, ଏତେ ସଂଖ୍ୟାରେ ଗଞ୍ଜେଇ ବାରମ୍ବାର ଆସୁଥିଲେ କାହିଁକି, ମୁଖ୍ୟ ଲୋକଙ୍କ ପାଖକୁ କାହିଁ ପହଞ୍ଚି ପାରୁନି? ସାର୍, କ'ଣ କହିବେ ସାର୍?
ଏମାନେ ଆସୁଥିଲେ ଫୁଲବାଣୀରୁ, ଯାଉଥିଲେ ୱେଷ୍ଟବେଙ୍ଗଲ। ଆମେ ସ୍ପେସିଫିକ୍ ଇନପୁଟ୍ରେ ବେସ୍ କରି ଧରିଥିଲୁ। ସ୍ପଟ୍ 3 ଜଣ ଧରା ପଡ଼ିଲେ। ଗୋଟେ ସ୍କର୍ପିଓ ଖସି ଯାଇଛି, ଆମେ ତା ପଛରେ ଲାଗିଛୁ। ଆଉ ପ୍ଲେସ୍ ଅଫ୍ ପ୍ରୋକ୍ୟୁରମେଣ୍ଟ ଆରମ୍ଭ କରି ପ୍ଲେସ୍ ଅଫ୍ ଡିସ୍ପୋଜାଲ୍, ଏ ଲାଇନ୍ରେ ଯେଉଁମାନେ ଅଛନ୍ତି ଆମେ ସମସ୍ତଙ୍କୁ ଧରିବୁ।
ସାର୍, ଏମିତି ବାରମ୍ବାର ହେଉଛି, ତା ଆକୁ ନେଇକି ଆପଣ କ'ଣ ପଦକ୍ଷେପ ନେଇଛନ୍ତି?
ଏଥିରେ 3 ଜଣ ଥିଲେ ସ୍ପଟ୍ରୁ, ଯେଉଁ ଗାଡ଼ି ଧରା ପଡ଼ିଛନ୍ତି, ଯେଉଁ 3 ଜଣ ଥିଲେ। ଯେଉଁ ଗାଡ଼ି ଖସିଲା ତା ପଛରେ ଆମେ ଲାଗିଛୁ। ଆମେ ଅଛୁ, ଆଲର୍ଟ ଅଛୁ, ଆମେ ଆଲର୍ଟ ଅଛୁ, ଏ ସିଷ୍ଟମରେ ଆଲର୍ଟ ଅଛୁ, ଯେତେ ମ୍ୟାକ୍ସିମମ୍ ଆକ୍ସନ୍।
ନେଟୱାର୍କରେ କେତେ ଲୋକ ଅଛନ୍ତି ଆଉ ଏଥିରେ ଏମାନେ ଯେଉଁମାନେ ଧରା ପଡ଼ିଛନ୍ତି ତାଙ୍କର କିଛି ପୂର୍ବରୁ ଗଞ୍ଜେଇ ଚାଲାଣ କେସ୍ରେ ମାମଲା ରହିଛି?
ଆମେ ତଦନ୍ତ ଚାଲିଛି, ତଦନ୍ତ ଚାଲିଛି। ଯେଉଁ ଗାଁରୁ ସେମାନେ ଆଣିଲେ ସେ ଗାଁରେ ବି ଗଞ୍ଜେଇ କଟା ଚାଲିଛି।
ସାର୍, ବର୍ତ୍ତମାନ ଆପଣଙ୍କୁ ସାର୍ କେତେ ପରିମାଣର ଗଞ୍ଜେଇ ଜବତ ହେଇଛି, ଆର ଆନୁମାନିକ ମୂଲ୍ୟ କେତେ ହେବ ମାର୍କେଟରେ?
ଇଏ 1 କୁଇଣ୍ଟାଲ 1 କେଜି ଧରା ହେଇଛି, ପାଖାପାଖି 1.5 ଲକ୍ଷ 2 ଲକ୍ଷ ହେବ ବୋଲି କହୁଛନ୍ତି ସେମାନେ। ହେଲା, ସେମାନେ କିଣୁଛନ୍ତି, ଯାହା ଦୁଇ କିଣୁଛନ୍ତି ବେଶୀରେ ବିକୁଛନ୍ତି। ମାର୍କେଟ ରେଟ୍ ଉପରେ, ଡିମାଣ୍ଡ ଉପରେ ରେଟ୍ ଡିପେଣ୍ଡ କରୁଛି। ଓକେ।
ସାର୍, ଇଏ କୋଉଠିକି ଯାଇଥାନ୍ତା?
ଏମାନେ ୱେଷ୍ଟବେଙ୍ଗଲ ଯାଇଥାନ୍ତେ।
ସାର୍, କ'ଣ ସାର୍ ଏମିତି କାହିଁକି ଏଠୁ କାହିଁକି ଯିବାର କାରଣ କ'ଣ ମାନେ?
ପ୍ଲେସ୍ ଅଫ୍ ପ୍ରୋକ୍ୟୁରମେଣ୍ଟ, ସେ ଚାଷ ଏରିଆରୁ ଯାଉଛନ୍ତି, ନେଉଛନ୍ତି, ବିକୁଛନ୍ତି ସେମାନେ। ହେଲା, thank you.
ନିଶ୍ଚିତ ରୂପେ ଆପଣମାନେ ଯେଉଁ ଦେଖୁଛନ୍ତି କନ୍ଧମାଳରୁ ଆସୁଛି ଏବଂ ଯେଉଁ କୋଲକାତା ରହିଛି, କୋଲକାତା ଏରିଆକୁ ଏ ଗଞ୍ଜେଇ ଚାଲାଣ ବେଳେ ଏସଟିଏଫ୍ର ଟିମ୍ ମାଡ଼ି ବସିଛି। ତେବେ ଏ ନେଇ ଏହି ଘଟଣାରେ ଅନ୍ୟ କେଉଁମାନେ ସମ୍ପୃକ୍ତି ଅଛନ୍ତି, ଏ ଘଟଣାରେ ଅନ୍ୟ କେଉଁମାନଙ୍କର ସମ୍ପୃକ୍ତି ରହିଛି, ସେ ନେଇ ଖୋଲତାଡ଼ କରୁଛି ଏସଟିଏଫ୍ ଟିମ୍। ପରବର୍ତ୍ତୀ ସ୍ଥିତିରେ ଏହା ସାମ୍ନାକୁ ଆସିବ। ଭୁବନେଶ୍ୱର କ୍ୟାମେରା ପର୍ସନ ରତିକାନ୍ତଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।